ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ଆମ ବେଲଗୁଣ୍ଠା ଓମ୍ ଶାନ୍ତି ନଗରଠାରେ କିପରି ଶିବ ଜୟନ୍ତୀ ଶିବରାତ୍ର ଉପଲକ୍ଷେ ପାଳିତ ହୋଇଛି, କେମିତି କ'ଣ। ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
शिव का ध्वज लहराए, सुख शांति वो बरसाए।
ମାମା ଆଇଲେ ଏପଟେ।
Happy birthday, Baba.
ଶାନ୍ତି। ଓମ୍ ଶାନ୍ତି। ଏଇ ଓମ୍ ଶାନ୍ତି ନଗରର ଆମେ ଆଜି ଏଇ ଗେଟ୍କୁ ଉଦ୍ଘାଟନ କରିବା ବାବାଙ୍କ ୟାଦରେ। ଆଉ ଏଇ ଗେଟ୍ରେ ଅନେକ ଆତ୍ମାମାନଙ୍କର ପ୍ରବେଶ ହେବ। ତ ପ୍ରଥମେ ଆମେ ବାବାଙ୍କୁ ଆହ୍ୱାନ କରିବା, ଆମର ପ୍ରିୟ ପିତା ଶିବ ବାବା, ସେ ପ୍ରଥମେ ଗେଟ୍ରେ ପ୍ରବେଶ କରନ୍ତୁ। ଆଉ ତା ସହିତ ଆମେ ଆମର ଅତିଥି ଆମ ସାମ୍ନାରେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ଆମର ମାଉଣ୍ଟ ଆବୁର ଭଉଣୀମାନେ ବି ଅଛନ୍ତି, ଆମର ରାଜଶ୍ରୀ ଭଉଣୀ, ସୌଦାମିନୀ ଭଉଣୀ, ଝୁଲି ଭଉଣୀ ଆଉ ଆମର ଶୁଭଶ୍ରୀ ଭଉଣୀ। ତ ଆଜି ଆମେ ଏଇ ଗେଟ୍ରେ ସମସ୍ତେ ପ୍ରବେଶ କରିବା। ଆଉ ଏଇ ଆମର ପ୍ରଭୁ ସ୍ମୃତି ଭବନର ଆଜି ଆମେ ବାର୍ଷିକ ଉତ୍ସବ ତାର ପାଳନ କରିବା ପାଇଁ ଆଉ 88ତମ ଶିବ ଜୟନ୍ତୀ ପାଳନ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛେ। ଆଉ ଆଜି ଆମେ ଏଇ ଗେଟ୍କୁ ଉଦ୍ଘାଟନ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଶାନ୍ତି।
ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଆଜି ମହାଶିବରାତ୍ରି ଉପଲକ୍ଷେ ଆମର ଅତିଥି ଯିଏକି ମୁଖ୍ୟ ବକ୍ତା ବ୍ରହ୍ମକୁମାରୀ ରାଜଯୋଗିନୀ ମିନି ଦିଦି ଏଇ ବର୍ତ୍ତମାନ ବାବାଙ୍କର ଗେଟ୍କୁ ଉଦ୍ଘାଟନ କରିବେ। ତାଙ୍କ ସାଥିରେ ଅଛନ୍ତି ଆମର ସମାଜସେବୀ ଦେବୀ ପ୍ରସାଦ ଭାଇ, ତାଙ୍କ ସାଥିରେ ଅଛନ୍ତି ଆମର ଓମକାର ଭାଇ। ତାଙ୍କ ସମସ୍ତଙ୍କ ମାଧ୍ୟମରେ ଆମେ ବାବାଙ୍କର ଏଇ ଗେଟ୍କୁ ଉଦ୍ଘାଟନ କରୁଛେ। ଭଉଣୀ ବର୍ତ୍ତମାନ ରିବନ କାଟିବେ।
शिव का ध्वज लहराए, सुख शांति वो बरसाए। शिव का ध्वज लहराए, सुख शांति वो बरसाए।
ଆତ୍ମା ଏଇ ଶିବ ଧ୍ୱଜ ତଳେ ଏଇ ମହାଶିବରାତ୍ରି 88ତମ ବି ସ୍ମୃତି ମାନେ ଶିବ ମହାଶିବରାତ୍ରିରେ ମୁଁ ବାବାଙ୍କ ଝଣ୍ଡା ତଳେ ଶପଥ କରୁଛି, ବାବା, ମୁଁ ଆଜିଠାରୁ ସମସ୍ତଙ୍କୁ ସୁଖ ଦେବି, ଶାନ୍ତିର ଭାଇବ୍ରେସନ୍ ଦେବି, ପବିତ୍ରତାର କିରଣ ଦେବି। ସାରା ବିଶ୍ୱରେ ପରମ ପିତା ଶିବ ବାବାଙ୍କର ପ୍ରତ୍ୟକ୍ଷତା ପାଇଁ ମୁଁ ସଦା ସର୍ବଦା ଲାଗି ରହିବି। ହେ ପ୍ରିୟ ବାବା, ମୁଁ ଏ କଥା ବି କହିବାକୁ ଚାହୁଁଛି, ମୁଁ ଆତ୍ମା ସମସ୍ତ କଲ୍ୟାଣ ପାଇଁ ପ୍ରଭୁ ପରମାତ୍ମା ମୋତେ ନିମିତ୍ତ ବନେଇଛନ୍ତି। ବାବା, ଏଇ ସ୍ଥାନରୁ ତୁମ ଝଣ୍ଡା ତଳୁ ସାରା ସଂସାରକୁ ପରମାତ୍ମାଙ୍କ କିରଣ ଯାଉ, ସମସ୍ତେ ଏଇ କିରଣର ଅନୁଭବ କରନ୍ତୁ କି ମୋର ପିତା ପରମାତ୍ମା ଧରାଧାମରେ ଆସି ସାରିଲେଣି, ମୋ ପ୍ରଭୁ ଆସି ସାରିଲେଣି। ତାଙ୍କ ସ୍ମୃତି ପାଳନ କରିବା ପାଇଁ କିମ୍ବା ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ ଏଇ ମହାଶିବରାତ୍ରିରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଅତିଥି ବୃନ୍ଦଙ୍କ ସମ୍ମୁଖରେ ଏ ପ୍ରତିଜ୍ଞା କରିବି, अपने खुशनुमा, ସମସ୍ତେ ଏମିତି ରଖିବେ, अपने खुशनुमा मुस्कुराते चेहरे और मधुर बोल द्वारा हर एक के साथ मधुरता संपन्न व्यवहार करेंगे। सदा अतीन्द्रिय सुख का अनुभव करने के लिए इंद्रिय सुखों से उपराम रहेंगे। सदा शुभ भावना, शुभ कामना संपन्न बन हर आत्मा के प्रति रहम व कल्याण की भावना रखेंगे। ब्रह्मा बाप समान त्याग तपस्या की मूर्ति बन अपकारियों पर भी उपकार करेंगे। व्यर्थ और नेगेटिव संकल्प को समाप्त कर संपूर्ण पवित्रता की स्थिति बनाएंगे। ବାବା, ଯେତେ ପର୍ଯ୍ୟନ୍ତ ଏ ଆତ୍ମା ଜୀବିତ ଅଛି, ସେତେ ପର୍ଯ୍ୟନ୍ତ ତୁମ ଝଣ୍ଡା ତଳେ ରହି ଶାନ୍ତି, ସୁଖ, ପବିତ୍ରତା, ଆନନ୍ଦ, ପ୍ରେମ, କ୍ଷମା, କୃପାର ଅନୁଭବ କରିବି। ବାବା, ଆପଣଙ୍କର ଶକ୍ତି ଦ୍ୱାରା ଏହି ସଂସାରରୁ ଅଶାନ୍ତି, ଦୁଃଖ ଦୂର ହେଇଯାଉ। ସମସ୍ତ ଆତ୍ମାମାନେ ସୁସ୍ଥ ରୁହନ୍ତୁ, ମସ୍ତ ରହନ୍ତୁ, ଖୁସିରେ ରହନ୍ତୁ। ମୋର ଏଇ ଶୁଭ ଭାବନା, ଶୁଭ କାମନା ମହାଶିବରାତ୍ରିରେ। ଓ
କୁଆଡ଼େ ପଛ ରହିଯାଇଛି ବାବା ନା?
ଶିବ ପିता का झंडा कौन जगाए, कितने जगाने गाए हैं। मत पूछो कि शिव बाबा से क्या क्या हमने पाए हैं।
ସମସ୍ତେ ଜୋରରେ ତାଳି ବଜାନ୍ତୁ ଏବଂ ହୁଳହୁଳି ଦିଅନ୍ତୁ। ତଳେ ଯିଏ ଭାଇ ଗୀତ ବଜାଉଛନ୍ତି, ଟିକେ ଗୀତ ବଜାନ୍ତୁ ସ୍ଲୋରେ। ସମସ୍ତେ କରତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ। ବହୁତ ଦୂରରୁ ଆସିଛନ୍ତି ଆମର ମିନି ଭଉଣୀ, ମମତାମୟୀ ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଭଉଣୀ, ନମ୍ରତାର ଦେବୀ, ପୂଜନୀୟ ବନ୍ଦନୀୟ। ଆଜି ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ରହି ଆଜି ମୁଖ୍ୟ ଅତିଥିମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ଅଭିନନ୍ଦନ, ଅଭିବାଦନ, ସୁସ୍ୱାଗତମ, ସ୍ୱାଗତମ। ସମସ୍ତେ ତାଙ୍କ ପାଖରେ ଅଭିନନ୍ଦନ ଜଣାନ୍ତୁ। ଅଭିବାଦନ, ଅଭିନନ୍ଦନ।
ତ୍ରିମୂର୍ତ୍ତି ଶିବ ଜୟନ୍ତୀ, ତା ସାଥେ ସାଥେ ତୃତୀୟ ବାର୍ଷିକ ଉତ୍ସବର ଏହି କାର୍ଯ୍ୟକ୍ରମରେ ଆମର ମଞ୍ଚରେ ସମସ୍ତ ଅତିଥିମାନେ ପହଞ୍ଚି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ସର୍ବପ୍ରଥମେ ପରମ ପିତା ପରମ ଶିବ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସମସ୍ତେ ଗୋଟେ ଦୃଢ଼ ସଂକଳ୍ପ କରନ୍ତୁ ଆଉ ଦୃଢ଼ ସଂକଳ୍ପ ଦ୍ୱାରା ଆମର ଥିବା ପତିତପନା, ଭିକାରୀପନା ବା ସଂସାର ଯାହା ବି ଦୁଃଖ ଦର୍ଦ ତାକୁ ସବୁ ମିଶି ଆଜି ଆମେ ଚଳେଇଦେବା। ଓମ୍ ଶାନ୍ତି। ଚଳନ୍ତୁ ଚାଲନ୍ତୁ।
ଆଜି
ମାମା ଆଇଲୁ, ଏପଟେ ଆଇଲୁ।
ସେଇଟା।
Birthday to you, Baba. Happy birthday to you, Pathsala. Happy birthday to you, ଭାଇ ବେହେନ। Happy birthday, Baba.
ବଡ଼ ସେବା କଲେଣି ଆପଣ।
ନଥିଲେ ଭୋଜି କୁଆଡ଼େ ପଳେଇଲ? ଗଲି ସିଆଡ଼େ ଆସ୍କା ଆଡ଼େ।